ଅଛନ୍, ସମସ୍ତଙ୍କୁ ଡାକ, ଆଇସି କୁ ଡାକ, କଲେକ୍ଟରକୁ ଡାକ, ମାଜିଷ୍ଟ୍ରେଟକୁ ଡାକ। ମୁଁ ଜବାବ ଦେବି, ମୁଁ ଜବାବ ଦେବି, ଦେବା ପାଇଁ ରେଡି।
ବରଗଡ଼ ଆନନ୍ଦ କଲ୍ୟାଣ ମଣ୍ଡପ ସମ୍ମୁଖରେ ରାସ୍ତାରୋକ କରି କ୍ଷତିପୂରଣ ଦାବି କଲେ ମହିଳା। ସୂଚନା ଅନୁସାରେ ବରଗଡ଼ ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ପୁରୁଣା ରିଜର୍ଭ ପୋଲିସ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦକୁ ନେଇ 48 ଘଣ୍ଟା ସମୟ ଦେଇଥିଲା ପୌର ପରିଷଦ। ତେବେ ଆଜି ଏହି ରାସ୍ତାରେ ଥିବା ଜବରଦଖଲ ଜମିରେ ତିଆରି ଦୋକାନ ଗୃହକୁ ଉଚ୍ଛେଦ ପାଇଁ ପୌର ପରିଷଦ ପହଞ୍ଚିଥିବା ବେଳେ ସମସ୍ତ ଦୋକାନୀମାନେ ପୌର ପରିଷଦକୁ କିଛି ସମୟ ଦେବା ପାଇଁ ଅନୁରୋଧ କରିଥିଲେ, ଯାହାକୁ ନେଇ ଉଚ୍ଛେଦ ପ୍ରକ୍ରିୟା କରାଯାଇ ନଥିଲା। କିନ୍ତୁ ଆନନ୍ଦ କଲ୍ୟାଣ ମଣ୍ଡପ ରାସ୍ତାରେ ଥିବା ଜଣେ ମହିଳାଙ୍କ ପାନ ଦୋକାନକୁ ସମୟ ନ ଦେଇ ଦୋକାନୀଙ୍କ ଅନୁପସ୍ଥିତିରେ ପୌର ପରିଷଦ ଭାଙ୍ଗିଥିବା ବେଳେ ମହିଳା ଜଣକ ରାସ୍ତାରେ ନିଜ ଭଙ୍ଗା ଦୋକାନ ଓ ସାମାନ ପକାଇ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ମହିଳା ଜଣକ।
ମୋ ନାଁ ସୀମା କୁମ୍ଭାର। ମୁଇଁ ଏଇ ମଙ୍ଗଳାପଡ଼ା 11 ନମ୍ବର ୱାର୍ଡରେ ରହେସି। ମୁଇଁ ଲୋକ ଡାକି ଯାଇଥିଲି, ଆସିକିରି ସେମାନେ ଭାଙ୍ଗି ଦେଇଛନ୍। ମୁଇଁ ଯେନ୍ତା ସୋର ପାନି ଚାରି ଲୋକ ଡାକି ଯାଇଥିଲି, ଆସିଲେ ଅଲଗା ଦେମି ବୋଲିକରି ମୋର ଆସୁନ ଆସୁନ ଭାଙ୍ଗି ଦେଇଛନ୍। ଯଦି ତାଙ୍କର ଦମ ଅଛେ ବୋଇଲେ ଯାଇକରି ମାରବାଡ଼ି ପଡ଼ା ଭାଙ୍ଗୁ, ଲେମ ମିଶ୍ର ଛକ ଭାଙ୍ଗୁ, ମାଂସ ଦୋକାନ ଭାଙ୍ଗୁ, ରୋଡ ଘାଟା ବାଟା ଯେନ୍ ଦୋକାନ ମାନେ ଅଛନ୍ ସେଟା ଭାଙ୍ଗୁ। ଖାଲି ମୋର ଦୋକାନ ଦେଖିଲେ କେ? ମୁଇଁ ଖାଲି ଏକଲା କମେଇକରି ଖାଉଛେ କେ? ହଁ, ମୋର ଗୁଡ଼ା ତ ବ୍ୟାରିକେଡ ଭିତରେ ଥିଲା, ବାହାରେ ତ ନାଇଁ ଥାଇ। ହଁ, ଇ ସରକାର ଦମ ଅଛି ବୋଲେ ଖାଲି ଗରିବ ଲୋକ ଖାଲି ଛିନଭିନ କରବା ଲାଗି ଆଇছে କା? ହଁ, 30,000 ଟଙ୍କା ମୋର ନୁକସାନି ହେଲା। ମତେ ପୁରା ମୋର ଭରିପୂରଣ ଦରକାର। ରାସ୍ତା ବିଲକୁଲ ନାଇଁ ଛାଡ଼େ, ବିଲକୁଲ ରାସ୍ତା ନାଇଁ ଛାଡ଼େ। ହଁ, ପୁରା ଭର୍ଣ୍ଣା ପାଇଲେ ତ ମୁଇଁ ରାସ୍ତା ଛାଡ଼ମି, ନା ହେଲେ ନାଇଁ ଛାଡ଼େ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।